ଅଦରକାରୀ କାଗଜ ସହ ବାଉଁଶ ଓ ପତ୍ରରେ ଡ଼ଟ୍ ପେନ୍ ପ୍ରସ୍ତୁତ କରି ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଜଣେ ଯୁବକ। ଏହାକୁ ବହୁଳ ବ୍ୟବହାର ଓ ନିର୍ମାଣ ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଏଥିପାଇଁ ତାଲିମ ଦେଉଛନ୍ତି। ଆମେ ବ୍ୟବହୃତ କରୁଥିବା ଗୋଟିଏ ଡ଼ଟ୍ ପେନ୍ ମାଧ୍ୟମରେ ଗୋଟିଏ ଗଛକୁ ସୃଷ୍ଟି କରିପାରିବା। ଏପରି ମହତ୍ତ୍ୱ ଉଦ୍ଦେଶ୍ୟରେ ଲାଗି ପଡ଼ିଥିବା ଯୁବକ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ନେହେନା ଗାଁର ରହୁଥିବା ପ୍ରଭାକର ଦଣ୍ଡସେନା। ଏଭଳି ନୂଆ ଚିନ୍ତାଧାରାରେ ଗୁଣ୍ଡୁଚି ମୂଷା ଭଳି ପରିବେଶ ସୁରକ୍ଷା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଅଦରକାରୀ କାଗଜ ସହ ବାଉଁଶ ଓ ତାଳପତ୍ର ଦ୍ୱାରା ଏସ୍ଏଚ୍ଜି ମହିଳାଙ୍କ ଶହ ଶହ ଡ଼ଟ୍ ପେନ୍ ତିଆରି କରି ସେହି ଡଟ୍ ପେନ୍ରେ ପିଜୁଳି, ଲେମ୍ବୁ, କମଳା, ଡାଳିମ୍ବ ଭଳି ମଞ୍ଜିକୁ ଖଞ୍ଜି ଏହି ଡଟ୍ ପେନ୍ରେ ବହୁଳ ବ୍ୟବହାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହାକୁ ତିଆରି କରି ରୋଜଗାରର ମାଧ୍ୟମ ପାଇଁ ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କୁ ସେ ତାଲିମ ଦେଉଛନ୍ତି।
ଦେଖିଲି ଯେ ଆଜ୍ଞା, ଆମ ଯେନ୍ ଭାଇ ଭଉଣୀ ଯେନ୍ ମାନେ ପେପର ପେନ୍ ୟୁଜ୍ କରୁଛୁଁ, ସେଟା 95% ସେଟା ୟୁଜ୍ ଆଣ୍ଡ ଥ୍ରୋ ଫିଙ୍ଗି ଦଉଛୁଁ, ଯେନ୍ଟାକି ରିସାଇକେଲ ନାଇଁ ହେବାର୍, ଯାହାଦ୍ୱାରା କି ଦୈନିକ 30 ଲାଖରୁ 35 ଲକ୍ଷ paper pen, sorry, plastic pen ଆମର ଇଣ୍ଡିଆରେ ବିକ୍ରି ହେଉଛି, ଯେନ୍ଟାକି 240 କୋଟି ବର୍ଷକେ ଆମର ପ୍ଲାଷ୍ଟିକ ପେନ୍ ବିକ୍ରି ହେଉଛି, ଯେନ୍ଟାକି ଆମ ପରିବେଶ ଲ୍ୟାଣ୍ଡଫିଲ୍ ହେବାର ସଙ୍ଗେ ସଙ୍ଗେ ମାଇକ୍ରୋ ପ୍ଲାଷ୍ଟିକ ହେଉଛି ଆଉ ଆମର ଦେହ ସବୁ ସେ ଖାଦ୍ୟରେ ମିଶୁଛି, ଆମେ ଖାଉଛୁ, ସେଟା ସବୁ ଖରାପ କରୁଛି। ଏଣୁକରି ମୁଇଁ ଚିନ୍ତା କଲି ତାର ବିକଳ୍ପ ପେପର ପେନ୍ ତିଆରି କରାହେଇଛି। ସେଥିରେ ଗୋଟେ ରିଫିଲ୍ ଦିଆହେଉଛି, ଯାହାକି 0.5% ପ୍ଲାଷ୍ଟିକ କହିଲେ ବି ଚଲିବ। ତ ସେ ପେନ୍ଟା ଆମେ ଯେତେବେଳେ ଫିଙ୍ଗି ଦଉଛୁ, ସେଥିରେ ଗୋଟିଏ ଗଛ ନିହାତି ଆଙ୍କୁରୁଛି, ସେଥିରେ ଗୋଟେ ସିଡ୍ ଦିଆହେଉଛି ଆଉ ସେଟା ପରିବେଶକେ ସେଇଟା ସୁସ୍ଥ ରଖିବ, ଯେନ୍ଟାକି ଆଉ ପେପରଟା ଶୀଘ୍ର ମାଟିରେ ମିଶିଯିବ ଆଜ୍ଞା।
ବିକ୍ରି ବଟା?
ବିକ୍ରି ବଟା ଏହାକୁ ଆମେ ବଡ଼ ବଡ଼ ଦୋକାନ, ଯେଉଁ ଷ୍ଟେସନାରୀ ଦୋକାନ ଗୁଡ଼ିକରେ ଦଉଛୁ, ତାର ସାଙ୍ଗେ ସାଙ୍ଗେ ସ୍କୁଲ କଲେଜ ଗୁଡ଼ିକରେ ବି ଆମେ ବିକିବାର ବ୍ୟବସ୍ଥା କରୁଛୁ। ସେଟା ସେ ଭାଇ ଭଉଣୀ ସ୍କୁଲ ପିଲା ଛୁଆ ଯେମିତି ଆଦୃତ ହେବା, ସେଥିପାଇଁ ଆମେ ବ୍ୟବସ୍ଥା ଚିନ୍ତା କରୁଛୁ ଆଜ୍ଞା।
ଆମେ ଯେତେ ସଂଖ୍ୟାର ପ୍ଲାଷ୍ଟିକ ପେନ୍କୁ ବ୍ୟବହାର କରୁଛେ, ତାହା ବ୍ୟବହାର ହେବା ପରେ ଆମେ ଫିଙ୍ଗି ଦେଉଛେ। ଫଳରେ ଏହି ପ୍ଲାଷ୍ଟିକ ପେନ୍ ଆମ ପରିବେଶକୁ ନଷ୍ଟ କରୁଛି। ଏଥିପାଇଁ ପ୍ଲାଷ୍ଟିକ ପେନ୍ ବଦଳରେ ଯଦି କାଗଜ, ବାଉଁଶ ଓ ପତ୍ରରେ ତିଆରି ଡ଼ଟ୍ ପେନ୍ ବ୍ୟବହାର ହୁଏ, ତେବେ ଆମ ପରିବେଶ ସୁରକ୍ଷିତ ରହିବ। ଏହି ପେନ୍ ବ୍ୟବହୃତ ପରେ ଫିଙ୍ଗିଦେଲେ ସେଥିରୁ ଏକ ଗଛ ସୃଷ୍ଟି ହେବ। ଏହାକୁ ନଜରରେ ରଖି ପ୍ରତିଦିନ ନେହେନା ଗାଁର ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପରେ 10 ଜଣ ମହିଳାଙ୍କ ସହ ମିଶି 500ରୁ 1000 ପର୍ଯ୍ୟନ୍ତ ଡ଼ଟ୍ ପେନ୍ ତିଆରି କରୁଛନ୍ତି। ଏହି ପେନ୍ର ବହୁଳ ବ୍ୟବହାର ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଏବେ ଗୋଟିଏ ଡଟ୍କୁ ଏସ୍ଏଚ୍ଜି ମହିଳା 3 ଟଙ୍କାରେ ବିକ୍ରି କରି ଲୋକଙ୍କ ପାଇଁ ବେଶ୍ ଆଗ୍ରହ ସୃଷ୍ଟି କରିଛନ୍ତି। ତେବେ ସେମାନେ ଆଗକୁ ଏହି ଡଟ୍ ପେନ୍ରେ ଅଧିକ ରୋଜଗାର କରିବା ନେଇ ଆଶା ରଖିଛନ୍ତି।
ଆମେ ପେପର ପେନ୍ ତିଆରି କରୁଛୁଁ। ପେପର ପେନ୍ରେ ଗୋଟେ ଗୋଟେ ମଝି ରଖୁଛୁଁ, ସେଦିନେ ଗଛ ଆଖରବା ବୋଲି ବୋଲୁଛୁଁ ଆଉ ଗଛ ଗୋଟେ ଗୋଟେ ବି ଆଖରୁଛେ। ଆମେ ପରିବେଶ ଭଲ ରହବା, ସ୍ୱାସ୍ଥ୍ୟ ରହମୁ ବୋଲିକରି ଆମେ କରୁଛୁଁ। ଆମେ ଦିନକେ 500 1000 ବନଉଛୁଁ। ଆମେ ଦୁକାନ ଦୁକାନ ଦଉଛୁଁ, ସ୍କୁଲ ମନ୍ତି ଦଉଛୁଁ ଆର୍ ବିକ୍ରି କରୁଛୁଁ। ହଁ, ଆଗକେ ଆମର ପେପର ପେନ୍ ରୋଜଗାର ହେବା ବୋଲି ଭାବିଛୁଁ, ପେପର ପେନ୍ ଭଲ ବିକ୍ରି ହେବା ବୋଲି ଭାବିଛୁଁ। ହଁ, ଲୋକକେ ସଚେତନ କରୁଛୁଁ, ସବକେ କହୁଛୁଁ, ସବେ ବୁଝୁଛନ୍। ପ୍ଲାଷ୍ଟିକ କେନ୍ତା କରି ଇଏ ହେବା ବୋଲି ଭାବୁଛୁଁ। ଆମ ପେପର ପେନ୍ ମାଟିନେ ମିଶିଯିବା ଆର୍ ଗଛ ଗୁଟେ ଆଖରୁଛେ, ସେଥିର୍ ଲାଗି ସବେ ଖୁସି ଯାଉଛନ୍ ଶୁନି କରି ଆର୍ ୟୁଜ୍ ବି କରୁଛନ୍।
ହାତରେ କରୁଛନ୍ତି। ଯଦି ସେମାନେ ଚାହିଁବେ, ଯିଏ ବି କରୁଛି, ପ୍ରଭାକର ଯନ୍ତ୍ରଣା ଯେଉଁ କରୁଛି, ଯଦି ତାଙ୍କୁ ଆମେ ଏମ୍ଏସ୍ଏମ୍ଇ ତରଫରୁ ଲୋନ୍ ଦିଆହେଇକି ମେସିନ୍ର ଉପଯୋଗ କରିକି ସେମାନେ କରିପାରିବେ, ତାହେଲେ ଆହୁରି ଭଲ ହେବ। ଏବଂ ଯେଉଁ ପରିବେଶ କଥା ଚିନ୍ତା କରୁଛନ୍ତି, ସେ ଯେଉଁ ଆମର ମଞ୍ଜି ତା ଦେହରେ ଲଗେଇଛନ୍ତି, ସେଟା ବି ପଡ଼ିଲେ ଗଛ ହେଉଛି, ପରିବେଶ ପାଇଁ ସେଟା ବି ହିତକର ହେଇପାରିବ। ସେମାନେ ଦେଖନ୍ତୁ, ଏଠି ମିଶନ ଶକ୍ତିରେ, ଆମର ମିଶନ ଶକ୍ତି ମାଧ୍ୟମରେ, ବ୍ଲକର ଯେଉଁ ମିଶନ ଶକ୍ତି ଅଛି, ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ସେମାନେ ଯାଇକିନା ଆମର ସୁପରଭାଇଜର ହଉ କିମ୍ବା ତାଙ୍କର ଯେଉଁ ଅଛନ୍ତି କୋଅର୍ଡିନେଟର ଅଛନ୍ତି, ବିପିଏମ୍ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକିନା ସେମାନେ ମଧ୍ୟ ଲୋନ୍ ନେଇପାରିବେ।
ତେବେ ଏହି ଡ଼ଟ୍ ପେନ୍ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରିଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।